ହଗିସ୍ ତତେ ମୁଁ ସାଥିରେ ନେଇଯାଉଛି। ଏ ଶୁଣ ଶୁଣ, ସେଇଟା କାହିଁ ନଷ୍ଟ କରିବୁ? ଏଟା ନେଇଯା, ଏ ଯୋଉ ରୋଷେଇ ଘରେ କଣ ପୋଛାପୋଛି କରିବୁ।
ଆଜିର ଏତେ ବଡ଼ ଖୁସିର ଦିନରେ ତମ ବୋଉ ଯୋଉ ଫାର୍ସ ସୃଷ୍ଟି କଲେ, ମୋର ତ ଇଚ୍ଛା ହଉଛି ଢୋ ଢୋ କିଣା ଦିଟା ବସେଇ ଦେବା ପାଇଁ। ଏ ହଉଛି ବାଜ୍ୟ ଲୋକ, ଶାଢ଼ୀ ପିନ୍ଧିକି କାମକୁ ଯିବେ। ନିଅ, ଏଇ ନିଅ, ପିନ୍ଧ।
ମାସି। ମାସି।
ଆଟେ।
ମାସି, ଭୁଲ ହେଇଯାଇଛି ମାସି। ସତ କଥା କହିବାକୁ ଗଲେ ଆମ ସୋନାଟାର ଯେମିତି କଥା କଥାରେ ହାତ ଉଠିଯାଏ, ମୋର ବି କଥା କଥାକେ ହାତ ଉଠିଯାଏ। ଭାଇ ଭଉଣୀ ଦି ଜଣଙ୍କର ଭୁଲ ହେଇଯାଇଛି ମାସି, ଆମକୁ କ୍ଷମା କରିଦିଅନ୍ତୁ ମାସି। ଆଉ ତ କିଛି ବାଜୁନି। ଆଉ ଆପଣ ଗୋଟେ କାମ କରନ୍ତୁ, ତାକୁ କ୍ଷମା କରନ୍ତୁ ନ କରନ୍ତୁ, ମତେ ଏକୁଟିଆ କ୍ଷମା କରିଦିଅନ୍ତୁ।
ନିଜେ ବଞ୍ଚିଲା।
ମାସି, ମୁଁ ଯଦି ଆଗରୁ ଜାଣିଥାନ୍ତି ଆପଣ ମୋ ସୋନାର ଶାଶୁ ଆଉ ମୋ ଭିଣେଇଙ୍କ ବାଉ, ମୋ ହାତ ଉଠେଇ ନଥାନ୍ତି ମାସି। ଭୁଲ ହେଇଯାଇଛି ମାସି, ଆପଣ ଗୋଟେ ଛୋଟ ପିଲା ଭାଇ ବି ମତେ କ୍ଷମା କରିଦିଅନ୍ତୁ। ମତେ ଖାଲି ଆପଣ ଏତିକି ଆଶୀର୍ବାଦ କରନ୍ତୁ, ମୋ ଜୀବନରେ ମୁଁ ଯେତେ ଯେତେ ଦୁଷ୍ଟ ହେଲେ ବି ମୋର ଯେମିତି କିଛି ଅସୁବିଧା ନ ହୁଏ। ଆସୁଛି ମାସି, ପ୍ରଣାମ।
ଲୁଗାଟା ନେଇକି ଯା, ମୁଣ୍ଡ ବାନ୍ଧ।
ଭାଇନା, ଭାଇନା, ଟଙ୍କା 500 ଖଣ୍ଡେ ଅଛି କି ପକେଟରେ? ଦବ? ଅଛି କି ନା? ଅଛି କି? ରୁମରେ ଅଛି। ହଉ, ଆସୁଛି ଭାଇନା, ପ୍ରଣାମ।
ଜହ୍ନ ମାମୁଁ ଗପ କହିବି ମୁଁ, ତୁ ଭୁଲିଯିବୁ ବାଘ ଡରକୁ। ଶୋଇଯା, ଶୋଇଯା, ଯା, ଶୋଇଯା, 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 ଶୋଇଯା। ଏ ସହରଠୁ ଆପଣାର ଗାଁ, ସେଇ ଗାଁ ଆକାଶରେ ଲେଖା ପରା। ସେଠି ଜହ୍ନ ଅଛି, ବାଘ ଅଛି, ସେଠି ଜହ୍ନ ଅଛି।